ଆଚ୍ଛା, ଟିକେ ପଛକୁ ଆସନ୍ତୁ। କମ୍ ସମୟ ଭିତରେ ଶେଷ କରିବା।
ହଁ, ମୁଁ ଆଉ ତାକୁ କ'ଣ ଏଲାବୋରେଟ୍ କରିବା କି? ଓକେ, ଆରମ୍ଭ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ 5 ତାରିଖ ଦିନ ରଣପୁର ବ୍ଲକର ରାଜଜଙ୍କିଆ ପଞ୍ଚାୟତର ଓସ୍ତପଡ଼ା ଗାଁର ଗୋବିନ୍ଦ ସାହୁ ତାଙ୍କ ଧାନ ଚାଷ କ୍ଷତିଗ୍ରସ୍ତ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଆମେ କେବଳ ଗୋବିନ୍ଦ ସାହୁ ନୁହଁ, ସମଗ୍ର ରଣପୁରରେ ଆଜି ମରୁଡ଼ି ଅଞ୍ଚଳ ଭଳି ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପାଇଁ ସରକାର ଦାୟୀ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସରକାର ଅବିଳମ୍ବେ ତା ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ ଏବଂ ରଣପୁରକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଏବଂ ରଣପୁରରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଯେତେଗୁଡ଼ିଏ ବନ୍ଧ ଅଛି ତା'ର ପୁନରୁଦ୍ଧାର କରାଯାଉ। ତତ୍ସହିତ ରଣପୁର ଅଞ୍ଚଳରେ ଅନେକ ଲିଫ୍ଟ ଇରିଗେସନ୍ ଏବେ ବି ଅଚଳ ଅବସ୍ଥାରେ ପଡ଼ିଛି, ସେ ଲିଫ୍ଟ ଇରିଗେସନ୍ ଗୁଡ଼ିକୁ ସଚଳ କରାଯାଉ। ବୋରୱେଲ୍ କରିକିରି ପାଣି ଯୋଗାଇବା ସହିତ ବୃତ୍ତଙ୍ଗ ଯୋଜନାକୁ କାର୍ଯ୍ୟକାରୀ କରାଗଲେ ନୟାଗଡ଼ ଜିଲ୍ଲାରେ ରଣପୁର ଅଞ୍ଚଳର ସମସ୍ତ ଚାଷ ଜମିକି ପାଣି ଯୋଗାଇ ଦିଆଯାଇପାରିବ। ଏତଦ୍ ବ୍ୟତୀତ ରଣପୁରକୁ ମରୁଡ଼ି ଅଞ୍ଚଳ ଘୋଷଣା କଲାବେଳେ ସମସ୍ତ ଚାଷୀଙ୍କର ଋଣ ଛାଡ଼ କରାଯାଉ। କେତେକ ଅଞ୍ଚଳରେ ଜଳ ନ ପାଡ଼ିକିରି ଜଳକର ଦିଆଯାଉଛି, ଚାଷୀଙ୍କୁ ଶୋଷଣ କରାଯାଉଛି। ତେଣୁ ଆମେ ଦାବି କରୁଛୁ ସେ ଅଞ୍ଚଳରୁ ଜଳକର ଛାଡ଼ କରାଯାଉ ଏବଂ ଆପଣମାନଙ୍କୁ ଜରିଆରେ ଆମେ ଆଶା କରୁଛୁ ସରକାର ଏ ଦାୟିତ୍ୱ ନେବେ। ରଣପୁର ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାର ଦାବି ରଖି ଗୋବିନ୍ଦ ସାହୁକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ତୁରନ୍ତ ରେଡ଼କ୍ରସରୁ 10,000 ଟଙ୍କା ତହସିଲଦାର ଯାଇକି ଦେବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଦାବି କରୁଛୁ। ହଁ।
ଯଦି ପ୍ରଶାସନିକ କ୍ଷେତ୍ରରେ ମାନେ ତା ସହିତ ଯୋଗାଯୋଗ।